ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଏ ଟାଉନ୍ ହଲ୍ଠାରେ ପାଳନ ହୋଇଯାଇଛି। ଜିଲ୍ଲାରୁ 500ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକମାନେ ଆଜି ଉପସ୍ଥିତ ଥିଲେ ଏବଂ ରାଜ୍ୟ ସରକାର କ'ଣ ବରିଷ୍ଠ ନାଗରିକମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଛି, ତା ପୁଙ୍ଖାନୁ ଆଲୋଚନା କରାହେଇଥିଲା ଏବଂ ବରିଷ୍ଠ ନାଗରିକମାନଙ୍କ କିଛି ଦାବି ଥିଲା, ତାକୁ ମଧ୍ୟ ପୂରଣ କରିବା ପାଇଁ ଡିସ୍କସନ୍ ହେଇଥିଲା। ଯାହା ହେଉ, ଘରର ମୁରବୀ, ସମାଜର ମୁରବୀ ବରିଷ୍ଠ ନାଗରିକମାନେ ଆଜି ଆସିକି ସିଏ ମଧ୍ୟ ଯେଉଁ ସଜେସନ୍ ଦେଇଛନ୍ତି, ତାକୁ ନିଶ୍ଚିତ ଆମେ ଗ୍ରହଣ କରିବୁ ଏବଂ ଜିଲ୍ଲାର 16 ଜଣ ବରିଷ୍ଠ ନାଗରିକଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ପ୍ରଥମେ ଆମ ଜିଲ୍ଲାର ସମସ୍ତ ବରିଷ୍ଠ ନାଗରିକଙ୍କୁ ମୁଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାରଙ୍କର ପେନସନକୁ ନେଇ, ଆମର ପେନସନ୍ ହଉ, ତାଙ୍କ ପାଇଁ ଟ୍ରାନ୍ସପୋର୍ଟର ସୁବିଧା ହଉ କି ଆମର ହସ୍ପିଟାଲରେ ପାଇଁ ସେପାରେଟ୍ ବ୍ୟବସ୍ଥା ହଉ, ବିଭିନ୍ନ ହ୍ୱିଲ୍ ଚେୟାର, ଆଶାବାଡ଼ି, ଅନ୍ୟାନ୍ୟ ସବୁ ସୁବିଧା ଅଛି। ତ ତା ବିଷୟରେ ଆଜି ଏଠି ଅବଗତ କରାଯାଇଛି। ତା ସହିତ ତାଙ୍କର और ବି କୌଣସି ସମସ୍ୟା ଯଦି ଅଛି, ତାକୁ ବି ମଧ୍ୟ ଶୁଣାଯାଇଛି। ଆଗାମୀ ଦିନରେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ନିଶ୍ଚିତ ରୂପେ ସମସ୍ତ ବରିଷ୍ଠ ନାଗରିକଙ୍କୁ କହିବି କି ଆପଣଙ୍କର ଯେଉଁ ବି ସୁବିଧା ଅଛି, ପ୍ରଶାସନ ପର୍ଯ୍ୟନ୍ତ ଆପଣ ପହଞ୍ଚାନ୍ତୁ। ବିଭିନ୍ନ ଯୋଜନା ଅଛି ଆମର, କିଏ ବି କୌଣସି ସିନିୟର ସିଟିଜେନର ଅବହେଳା ନା ହଉ, ଏହି ଆମର ପ୍ରଶାସନର ପୁରା ଚେଷ୍ଟା ଅଛି।
ଆମ ଭଦ୍ରକ ଜିଲ୍ଲା ସ୍ତରୀୟ ବରିଷ୍ଠ ନାଗରିକ ଆନ୍ତର୍ଜାତୀୟ ଦିବସ ପାଳନ ହୋଇଯାଇଛି। ଆମର ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଜିଲ୍ଲାପାଳ ମହୋଦୟ, ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ରହି ନିଜକୁ ଧନ୍ୟ ମନେ କରୁଛି ଯେ ବରିଷ୍ଠ ନାଗରିକମାନଙ୍କ କିପରି ତାଙ୍କର ନ୍ୟାଯ୍ୟ ଅଧିକାର ପାଇବେ, ଉପଯୁକ୍ତ ସମ୍ମାନ ପାଇବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ଧନ୍ୟବାଦ ଦେବି ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ବିଭିନ୍ନ ଯୋଜନା ମାଧ୍ୟମରେ ଯେ ବରିଷ୍ଠ ନାଗରିକମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ଏବଂ ସେମାନଙ୍କ ପାଇଁ ଯେଉଁ ବିଭିନ୍ନ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ର ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ମେଡ଼ିକାଲ ହେଉ ବା ରେଲୱେ ଟିକେଟ୍ ହେଉ କିମ୍ବା ଆମର ଯେଉଁ ବସ୍ରେ ଯିବା ଯାତ୍ରା କରିବା ଠାରୁ ଆରମ୍ଭ କରି ସେମାନଙ୍କୁ ଉପଯୁକ୍ତ ସୁବିଧା ଯୋଗାଇ ଦେଉଛନ୍ତି। ଏବଂ ଯେ ପ୍ରତିବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ମାଧ୍ୟମରେ ବିଭିନ୍ନ ଧର୍ମାନୁଷ୍ଠାନକୁ ବରିଷ୍ଠ ନାଗରିକମାନଙ୍କୁ ନେବାର ବ୍ୟବସ୍ଥା କରିଛନ୍ତି। ତେଣୁ।